Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ ଓଡ଼ିଶା ଜିକେ ବିଷୟରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଛେ। ତ ଆପଣଙ୍କୁ ଆମର ଏଇ ଭିଡ଼ିଓ କିପରି ଲାଗୁଛି? ଏଇ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଛି ତ ଲାଇକ୍ ଓ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଆମର ସମସ୍ତ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଆରମ୍ଭ କରିବା ଓଡ଼ିଶା GK. Odisha GK, when did the Bhubaneswar become the capital city of Odisha? Bhubaneswar ସିଟିଟା କେବେ ଆମର କ୍ୟାପିଟାଲ, ଓଡ଼ିଶାର ରାଜଧାନୀ ରୂପେ ପରିଚିତ ହେଲା? ତାହେଲେ ଦେଖିବା କେବେ ଆରମ୍ଭ କରାଗଲା। ଏଇ ଯେଉଁ ଭୁବନେଶ୍ୱର 1936, ଜାଣିଛନ୍ତି ଆପଣ, ଆମ ଓଡ଼ିଶାର କ'ଣ ହେଇଥିଲା? ଓଡ଼ିଶା ଗଠନ ହେଇଥିଲା 1936 ମସିହାରେ। 36 ମସିହା, କେତେ ମସିହା? ଏପ୍ରିଲ 1 ତାରିଖ ଦିନ କ'ଣ ଓଡ଼ିଶା ରାଜ୍ୟ ଆମର ଗଠନ ହେଇଥିଲା। କିନ୍ତୁ 1948ରେ କ'ଣ ହେଇଥିଲା? ଭୁବନେଶ୍ୱର ତା'ର କ୍ୟାପିଟାଲ ହେଇଥିଲା। କିନ୍ତୁ ତା ପୂର୍ବରୁ ଆମର ଯେଉଁ କ୍ୟାପିଟାଲ ଥିଲା, ତା'ର କ'ଣ ଥିଲା? ତା ପୂର୍ବରୁ କ୍ୟାପିଟାଲ ଆମର ଥିଲା କଟକ। କଟକ ଥିଲା ଆମର 1948 ପୂର୍ବରୁ କ୍ୟାପିଟାଲ। ଆଉ 1948ରେ ଆଉ ଗୋଟେ ଓଡ଼ିଶାରେ କ'ଣ ହେଇଥିଲା? କଟକରେ ହାଇକୋର୍ଟ ହେଇଥିଲା। କଟକରେ କ'ଣ ହେଇଥିଲା? ହାଇକୋର୍ଟ। ହାଇକୋର୍ଟ ନିର୍ମିତ ହେଇଥିଲା 1948 ମସିହାରେ କଟକରେ। ଇଏ ବି ଆପଣ ପରୀକ୍ଷା ପାଇଁ ଆଡ଼ିସନାଲ୍ ଇନଫର୍ମେସନ୍ ଆପଣ ପାଇଁ ରହିବ। ତାହେଲେ ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is the only UNESCO World Heritage Site in Odisha? UNESCO heritage site, UNESCO ହେଉଛି ଗୋଟେ ଏପରି ସଂଗଠନ, ତାର ଫୁଲ୍ ଫର୍ମ ହେଉଛି UNESCO National Education Scientific Culture Organization। ଆଉ ଏହାର ହେଡ଼କ୍ୱାର୍ଟର ହେଉଛି ପ୍ୟାରିସରେ। ଏହିପରି ଏକ ଅର୍ଗାନାଇଜେସନ୍ ସମସ୍ତ ଟେମ୍ପୁଲ, ସମସ୍ତ ବିଶ୍ୱର ସମସ୍ତ ଟେମ୍ପୁଲ ହେଉ ବା କୌଣସି ପ୍ରସିଦ୍ଧ ସ୍ଥାନକୁ ନିଜର ହେରିଟେଜ୍ ସାଇଟ୍ରେ ନେଇଥାଏ। ତାହେଲେ କେଉଁ ଦେଖିବା କାହାକୁ ନେଇଛି? ସନ୍ ଟେମ୍ପୁଲ କୋଣାର୍କ। ସନ୍ ଟେମ୍ପୁଲ କୋଣାର୍କକୁ ନେଇଛି। ସନ୍ ଟେମ୍ପୁଲ କୋଣାର୍କ କେଉଁଠାରେ? କୋଣାର୍କରେ ଅବସ୍ଥିତ। ଆକୁ କିଏ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। ଆଉ ନିର୍ମାଣ କିଏ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। ଆଉ ଚିଲିକା ଲେକ୍, ଚିଲିକା ଲେକ୍, ଚିଲିକା ହେଉଛି ଆମ ଭାରତର ସବୁଠୁ ବୃହତ୍ତମ ହ୍ରଦ କୁହାଯାଏ ଚିଲିକା। ଆଉ ଇଏ କେଉଁଠାରେ ଅବସ୍ଥିତ? ଓଡ଼ିଶାରେ ଅବସ୍ଥିତ। ହୀରାକୁଦ ଡ୍ୟାମ୍, ଇଏ ମଧ୍ୟ ବିଶ୍ୱର ସବୁଠୁ ବଡ଼ ନଦୀବନ୍ଧ ଯୋଜନା। ଆଉ ଇଏ କେଉଁଠାରେ? ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆପଣ ପଡ଼ିବ। ଆଉ ଜଗନ୍ନାଥ ପୁରୀ, ଇଏ ବି ଆପଣଙ୍କର ଆଡ଼ିସନାଲ୍ ଇନଫର୍ମେସନ୍। ଜଗନ୍ନାଥ ପୁରୀ ବିଶ୍ୱର ଶ୍ରେଷ୍ଠ ମନ୍ଦିର। ଆଉ ଏଠିକି ଲକ୍ଷେ ଶ୍ରଦ୍ଧାଳୁ ଆସନ୍ତି, ବହୁତ ବାହାର ବାହାର ଦେଶରୁ ଏଠିକି ଶ୍ରଦ୍ଧାଳୁମାନେ ଆସିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the Deomali about Odisha? ଦେଓମାଳିଟା ଓଡ଼ିଶାର କ'ଣ? ଦେଓମାଳିଟା ଓଡ଼ିଶାର ଆପଣ କ'ଣ? ତାହେଲେ the famous folk dance, highest mountain peak, famous folk music, ନା ଆପଣଙ୍କର ହେବ tribal group of the eastern Odisha? ତାହେଲେ ଇଏ ହେଉଛି ଦେଓମାଳିଟା ହେଉଛି highest mountain peak. Highest mountain peak ଦେଓମାଳିଟା କେଉଁଠି ଅଛି ଆପଣ ଜାଣିବା ଦରକାର। କେଉଁ ଜିଲ୍ଲାରେ ଅବସ୍ଥିତ? କୋରାପୁଟ। କୋରାପୁଟ ଜିଲ୍ଲାରେ ଅବସ୍ଥିତ। କୋରାପୁଟ ଜିଲ୍ଲାରେ ଆପଣଙ୍କର କ'ଣ ଦେଓମାଳି ଅବସ୍ଥିତ। ନେକ୍ସଟ ଯିବା। ମା Mangala temple of the Kakatpur in Puri district was built by, କିଏ କରିଥିଲେ? ତାହେଲେ ମା ମଙ୍ଗଳା ଟେମ୍ପୁଲକୁ ପୁରୀରେ ଯେଉଁ ଅଛି ମା ମଙ୍ଗଳା ଟେମ୍ପୁଲ କାକଟପୁରରେ, ତାହେଲେ ତାଙ୍କୁ କିଏ ନିର୍ମାଣ କରିଥିଲେ? ବରାହ କେଶରୀ। ବରାହ କେଶରୀ କରିଥିଲେ ତାକୁ ନିର୍ମାଣ। କିଏ କରିଥିଲେ? ବରାହ କେଶରୀ। ବରାହ କେଶରୀ ମା ମଙ୍ଗଳା ଟେମ୍ପୁଲ କାକଟପୁରରେ ଯେଉଁ ଅଛି ତାକୁ। ଇଏ ହେଉଛି ଆପଣଙ୍କର ପରୀକ୍ଷା ପାଇଁ ଉପଯୋଗୀ ରହିବ ଏ କୋଶ୍ଚିନ୍ ଗୁଡ଼ାକ ସବୁ। ଆଉ ୟାକୁ ଆପଣ ନୋଟ୍ କରନ୍ତୁ। ଯେପର୍ଯ୍ୟନ୍ତ ଆପଣ କିଛି ନୋଟ୍ କରିନାହାନ୍ତି, ଆପଣଙ୍କ କିଛି ବି ମନେ ରହିବନି। ଖାଲି ଭିଡ଼ିଓ ଦେଖିଦେଇକି ଯିବା ଦ୍ୱାରା ଆପଣ କିଛି ବି ମନେ ରହିବନି। ଆପଣଙ୍କୁ ଯେତେ ନୋଟ୍ କରିବେ, ଆପଣଙ୍କ ଯେତେ ଲେଖିବେ, ଆପଣଙ୍କ ଲେଖିବା ଦ୍ୱାରା ଆପଣଙ୍କ ମନେ ରହିବ। ତାହେଲେ କାକଟପୁର କି ମନ୍ଦିର? ବରାହ କେଶରୀ। ନେକ୍ସଟ ଯିବା questions. Question number, who among the following was the first Odia to become the Supreme Court judge? First Odia ଥିଲେ କିଏ ତା ସୁପ୍ରିମକୋର୍ଟର ଜଜ୍ ରୂପେ ପରିଚିତ? ସୁପ୍ରିମକୋର୍ଟର ଜଜ୍ ଥିଲେ କିଏ? ଦେଖିବା। ଅରିଜିତ ପାଶାୟତ, ରଙ୍ଗନାଥ ମିଶ୍ର ନା ଇନ୍ଦ୍ରଜିତ ରୟ ନା ଗତିକୃଷ୍ଣ ମିଶ୍ରା? ତାହେଲେ କିଏ ଥିଲେ? ଗତିକୃଷ୍ଣ ମିଶ୍ରା ଥିଲେ।
ଗତିକୃଷ୍ଣ ମିଶ୍ରା ଥିଲେ ଫାଷ୍ଟ ସୁପ୍ରିମକୋର୍ଟ ଜଜ୍। ଆଉ ସୁପ୍ରିମକୋର୍ଟ ଆମର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅବସ୍ଥିତ। କେଉଁଠାରେ? ନୂଆଦିଲ୍ଲୀ। ସୁପ୍ରିମକୋର୍ଟ ନ୍ୟୁ ଦିଲ୍ଲୀ ଅବସ୍ଥିତ। ଆଉ ନୂଆଦିଲ୍ଲୀ ହେଉଛି ଭାରତର ରାଜଧାନୀ। Next question, question number 6. Which of the following is considered to be the first point in port in Odisha? Sorry, first port in Odisha. ତାହେଲେ ଫାର୍ଷ୍ଟ ପୋର୍ଟ କ'ଣ ଥିଲା? ବନ୍ଦର କିଏ ଥିଲା? ଧାମରା, କୀର୍ତ୍ତାନିଆ, ଚାନ୍ଦବାଲି ନା ପାରାଦୀପ? ତାହେଲେ ଫାଷ୍ଟ ପୋର୍ଟ ଥିଲା ଚାନ୍ଦବାଲି। ଚାନ୍ଦବାଲି ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ବାଲେଶ୍ୱର। ବାଲେଶ୍ୱର ଚାନ୍ଦବାଲି ବାଲେଶ୍ୱରରେ ଅବସ୍ଥିତ। ଆଉ ଯେଉଁଠି ଆମର କ୍ଷେପଣାସ୍ତ୍ର ପ୍ରୟୋଗ କରାଯାଇଥାଏ। ଏବେ ରିସେଣ୍ଟଲି ପ୍ରଳୟ ନାମକ ବାଲିଷ୍ଟିକ୍ ମିସାଇଲ୍ କ'ଣ ହେଇଥିଲା? ଆପଣଙ୍କ ପରୀକ୍ଷା ହେଇଥିଲା ଚାନ୍ଦବାଲିରେ। ଆଉ ବାଲେଶ୍ୱର ଦୁଇଟି ଗାଁକୁ କ'ଣ, ନୋଲିଆ ସାହି ଆଉ ଭେଙ୍କଟରାୟପୁରକୁ କ'ଣ ୟୁନେସ୍କୋ ସୁନାମି ରେଡ୍ ଡିକ୍ଲେୟାର କରିଥିଲା ଗାଁ ରୂପେ ୟୁନେସ୍କୋ, ସେ ହେରିଟେଜ୍ ସାଇଟ୍ରେ ସମ ଟେମ୍ପଲକୁ ନେଇଥାଏ। ଦେଖିବା next question. Who among the following is responsible for the effective implementation of Sarva Shiksha Abhiyan in Odisha? ସର୍ବଶିକ୍ଷା ଅଭିଯାନକୁ କିଏ ଇମ୍ପ୍ଲିମେସନ୍ କରିବା, ଆଗକୁ ବଢ଼ାଇବା ପାଇଁ ଦାୟିତ୍ୱ ନେଇଥିଲା, କେଉଁ ସଂସ୍ଥା? ତାହେଲେ ଦେଖିବା କେଉଁ ସଂସ୍ଥା ନେଇଥିଲା। ଓପିପା, ଓସ୍ତା ନା ଡିଇ ନା? ତାହେଲେ ସର୍ବଶିକ୍ଷା ଅଭିଯାନ କିଏ ନେଇଥିଲା? ଓପିପା, OPEPA ନେଇଥିଲା ଆପଣ ସର୍ବଶିକ୍ଷା। ଇଏ ହେଉଛି ଆପଣଙ୍କ ପାଇଁ କୋଶ୍ଚିନ୍ ରହିବ, ସମସ୍ତ ଏକ୍ଜାମ୍ ଓଡ଼ିଶା ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। Question number 8. Who among the following is popular known as the grand old man of Odisha? Grand old man of the Odisha କାହାକୁ କୁହାଯାଏ? ଦେଖିବା, ଗୋପବନ୍ଧୁ ଦାସ, ଫକୀରମୋହନ ଦାସ, ମଧୁସୂଦନ ଦାସ ନା ଗୌରୀଶଙ୍କର ରୟ? ତାହେଲେ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ? ମଧୁସୂଦନ ଦାସ। ଆଉ ମଧୁସୂଦନ ଦାସ ଥିଲେ ଓଡ଼ିଶାର ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଥିଲେ ମଧୁସୂଦନ ଦାସ। ଆଉ ପ୍ରଥମ ବାରିଷ୍ଟର ମଧ୍ୟ ଥିଲେ ମଧୁସୂଦନ ଦାସ। Question number 9. Odisha State Maritime Museum is located. Odisha State Maritime Museum located କେଉଁଠାରେ ଅବସ୍ଥିତ? କେଉଁଠାରେ? ପାରାଦୀପ, ଗୋପାଳପୁର, କଟକ, ବାଲେଶ୍ୱର। ତାହେଲେ କେଉଁଠାରେ ଅବସ୍ଥିତ? କଟକ। କଟକରେ ମାରିଟାଇମ୍ ମ୍ୟୁଜିୟମ୍ ଅବସ୍ଥିତ। ଆଉ କଟକରେ ରିସେଣ୍ଟଲି କ'ଣ ହେଇଥିଲା? ଟି ସେତୁ। ଟି ସେତୁ ମଧ୍ୟ ରିସେଣ୍ଟଲି କଟକରେ ହେଇ ଆରମ୍ଭ ହୋଇଛି, ଓଡ଼ିଶାର ସବୁଠୁ ବଡ଼ ସେତୁ ରୂପେ। ଆଉ ଆକୁ କିଏ ଉଦ୍ଘାଟନ କରିଛନ୍ତି? ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି ଟି ସେତୁକୁ। Question number 10. First Odia to win Kendriya Sahitya Akademi Award. କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ କାହାକୁ ମିଳିଥିଲା? ଗୋପୀନାଥ ମହାନ୍ତିଙ୍କୁ। ତାହେଲେ କାହାକୁ ମିଳିଛି? ଗୋପୀନାଥ ମହାନ୍ତିଙ୍କୁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଛି। Question number 11. In which year Kalapahad invaded Odisha? କଳା ପାହାଡ଼ କେଉଁ ଦିନ ଆବିଷ୍କାର ହେଲା ଓଡ଼ିଶାରେ, ଇନଭେଟେଡ଼? ତ ଦେଖିବା କି 1645, 1648, 1667 ନା 16, ସରି, 1567 ନା 1576? ତାହେଲେ କଳାପାହାଡ଼ କେବେ ଏଷ୍ଟାବ୍ଲିଶ ହେଲା? 1567 ମସିହାରେ ଆବିଷ୍କାର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯାଏ, question number 12. Who is the first Odia international cricket player? Odia international cricket player କିଏ ଥିଲେ? ତାହେଲେ କିଏ ଥିଲେ? ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ, ରଞ୍ଜୀବ ବିଶ୍ୱାଳ ନା ସଞ୍ଜୟ ରାଉଳ? ତାହେଲେ ଦେବାଶିଷ ମହାନ୍ତି ଥିଲେ କ'ଣ first international player, Debashish Mohanty. Question number 30. Bande Utkal Janani, the state song Odisha in composed by? ଯେଉଁ ବନ୍ଦେ ଉତ୍କଳ ଜନନୀ ଥିଲା, ଓଡ଼ିଶାର ଷ୍ଟେଟ୍ ସଙ୍ଗ ଥିଲା, ମାନେ ରାଜ୍ୟ ସଙ୍ଗ, ମାନେ ସେ ଗୀତ ଥିଲା, ରାଜ୍ୟର ଗୀତ ଥିଲା। ତାହେଲେ ତାକୁ କିଏ କରିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର ତାକୁ ଗାଇଥିଲେ ଆଉ କମ୍ପୋଜ କରିଥିଲେ, ରଚନା କରିଥିଲେ, ସରି, ରଚନା କରିଥିଲେ। Question number 14. Who among the following had the first Martyr of the Odisha who sacrificed his the life fighting against the British 1804 ମସିହାରେ? କ'ଣ ମାର୍ଟିର ଯେଉଁ କିଏ ଥିଲେ ଶହୀଦ ଓଡ଼ିଶାର, ଯିଏକି ସ୍ୱାଧୀନତା ପାଇଁ ବ୍ରିଟିଶ ସହିତ ଫାଇଟ୍ କରି ନିଜେ ଶହୀଦ ହେଇଥିଲେ? ପବିତ୍ର ମୋହନ ପ୍ରଧାନ, ଜୟକୃଷ୍ଣ ରାଜଗୁରୁ, ବାଜି ରାଉତ, ସୁରେନ୍ଦ୍ର ସାଏ। ତାହେଲେ ଜୟକୃଷ୍ଣ ରାଜଗୁରୁ ଶହୀଦ ଥିଲେ ଫାଷ୍ଟ ଶହୀଦ, କିନ୍ତୁ ବାଜି ରାଉତ ମଧ୍ୟ ଶହୀଦ ହେଇଥିଲେ। Question number 15. Which of the following tribes constitute the largest group among the tribe population in Odisha? ଓଡ଼ିଶାରେ କ'ଣ କ'ଣ କେଉଁ ଯେଉଁ ଟ୍ରାଇବ୍ ଅଛନ୍ତି ଆଦିବାସୀ ସବୁଠୁ ଅଧିକା ପରିମାଣରେ ଦେଖିବାକୁ ମିଳେ? ଅଧିକ ପରିମାଣରେ କିଏ? ପରଜା, ଗୋଣ୍ଡ, କନ୍ଧସ ନା ସୌରା? ତାହେଲେ କିଏ ଥିଲେ? ପରଜା। ପରଜା ଥିଲେ ଇଏ। ପରଜା କେଉଁ ଜିଲ୍ଲାରେ ଦେଖିବାକୁ ମିଳେ? କୋରାପୁଟ ଜିଲ୍ଲାରେ। କେଉଁ ଜିଲ୍ଲାରେ? କୋରାପୁଟ। କୋରାପୁଟ ଜିଲ୍ଲା ଆଉ କ'ଣ ଅଛି? ଦେଓମାଳି, ଦେଓମାଳି ପର୍ବତ। Question 16. Sadharana Pathe is an the autobiography write by କି? ଫକୀରମୋହନ ସେନାପତି ନା ହରେକୃଷ୍ଣ ମହତାବ, କୁଞ୍ଜ ବିହାରୀ ଦାସ, ରବି ସିଂ? ତାହେଲେ କିଏ? ହରେକୃଷ୍ଣ ମହତାବ। ସାଧାରଣ ପଥେ କିଏ ଲେଖିଥିଲେ? ହରେକୃଷ୍ଣ ମହତାବ ଲେଖିଥିଲେ। ହରେକୃଷ୍ଣ ମହତାବ ଥିଲେ ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ କି ହରେକୃଷ୍ଣ ମହତାବ। Next question, question number 17. Who was the leader of the popular Khordha rebellion? Khordha rebellion ଯେଉଁ ତାକୁ ପାଇକ ରିବେଲିୟନ୍। ଏବେ ରିସେଣ୍ଟଲି କେନ୍ଦ୍ର ସରକାର ମନା କରିଦେଇଛନ୍ତି ପାଇକ ରିବେଲିୟନକୁ ସ୍ୱତନ୍ତ୍ର ପ୍ରଥମ ଯୁଦ୍ଧ ଘୋଷଣା କରିବାକୁ। ପାଇକ ବିଦ୍ରୋହ କେବେ ହେଇଥିଲା? 1817 ମସିହା। କେବେ ହେଇଥିଲା? 1817 ମସିହା। ଆଉ ତା ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ, ଲିଡର ଥିଲେ। Question number 80. Which book is still followed for the preparation of the Panjika in Odisha? ପଞ୍ଜିକା ପାଇଁକି କେଉଁ ବୁକ୍କୁ ଫଲୋଡ଼ କରାଯାଇଛି? ମାଦଳ ପାଞ୍ଜି, ସିଦ୍ଧାନ୍ତ ଦର୍ପଣ, ଗୁପ୍ତ ଚିନ୍ତାମଣି, ନନ୍ ଅଫ୍ this. ତାହେଲେ ସିଦ୍ଧାନ୍ତ ଦର୍ପଣକୁ ପାଞ୍ଜିକା ବୁକ୍ ପାଇଁ ତ କରାଯାଇଛି। Question number 90. Who is the known as Mother Teresa of Odisha? Ramadevi. ରମାଦେବୀକୁ mother Teresa of Odisha କୁହାଯାଏ। ଏ କ୍ୱେଶ୍ଚିନ୍ ଆନ୍ସର୍ ରମାଦେବୀ। ତ ଆମ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। Question, which one of the following is the first Odia novel? ମତିରା କଥା, ମାଟିର କଥା ନା ପଦ୍ମମାଳୀ ନା ବାବାଜୀ, ନନ୍ ଅଫ୍ this. ତାହେଲେ କ'ଣ ହେବ? ଫାଷ୍ଟ ଓଡ଼ିଆ ନୋଭେଲ ହେଉଛି ପଦ୍ମମାଳୀ। ଇଏ ଥିଲା ଆମର ଓଡ଼ିଶା ଜିକେ ଉପରେ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲ୍ ପ୍ରଥମ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ସମସ୍ତ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।